ନିବାସାୟ ନିତ୍ୟାୟ ପରମା ତୁମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥ ୟତି ନମଃ। ନମସ୍କାର ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଯାହା ଆଲୋଚନା କରୁଛେ, ଯେଉଁ ମୁଖ୍ୟ ବିଷୟବସ୍ତୁ ରହିଛନ୍ତି, ପ୍ରେତ ଯେତେବେଳେ ଯମଦୂତମାନଙ୍କ ଦ୍ୱାରା ଯମପୁରରେ ପହଞ୍ଚିବ, ସେତେବେଳେ ଅନେକ ପଥ ଅତିକ୍ରମ କରୁଛନ୍ତି ଯମଦୂତମାନଙ୍କ ଦ୍ୱାରା। ହେଇଟି ଯମଦୂତଙ୍କୁ ଆମେ ଦେଖିନେ, କିନ୍ତୁ ତତ୍ତ୍ୱ ପ୍ରମାଣ କରୁଛନ୍ତି ଯାହା ଏଇ ଯମଦୂତ ହେଉଛନ୍ତି ଆମ ପାଖରେ ଥିବା, ଆମ ଚତୁଃପାର୍ଶ୍ୱରେ ଥିବା, ଆମ ସଂସାରରେ ଆମ ସହିତ ଜଡ଼ିତ ହେଇଥିବା, ଆମ ପାଖରେ ଅଛନ୍ତି। ସେ କିଏ ନା ନିଜର ମନ, ସିଏ ଗୋଟେ ଯମଦୂତ। ନିଜର ବୁଦ୍ଧି, ସିଏ ଗୋଟେ ଯମଦୂତ। ନିଜର ଅହଙ୍କାର, ସିଏ ଗୋଟେ ଯମଦୂତ। ଇଏ ସମସ୍ତେ ଗୋଟିଏ ଗୋଟିଏ ଯମଦୂତ ଆଜ୍ଞା। ଆଜ୍ଞା, ଆହୁରି ମଧ୍ୟ ଅଛନ୍ତି ଯମଦୂତ। ସେ ଯମଦୂତ ମାନେ କିଏ ନା ଶରୀର ଭିତରେ ଥିବା କଣ ନା ନବଦ୍ୱାରରେ ଜଗି ରହିଥିବା ଦ୍ୱାରପାଳ ମାନେ। ଶରୀରରେ ଦ୍ୱାର କେତେଟି? 9ଟି ଦ୍ୱାର। ନବଦ୍ୱାରେ ବନ୍ଧା ହେବ। ଆରେ ବାବୁରେ, ନବଦ୍ୱାରେ ବନ୍ଧା ହେବ 9ଟି ସୂତା। ନବଦ୍ୱାରେ ବନ୍ଧା ହବ 9ଟି ସୂତା। ସେ 9ଟି ସୂତା କଣ? ରସ ମାତ୍ର କରେ ଜୀବ କରାଏ ଛନ୍ଦ, ରସ ମାତ୍ରରେ ଜୀବ କରାଏ ଛନ୍ଦ। ଛନ୍ଦା ଛନ୍ଦି ଛନ୍ଦା ଛନ୍ଦି ଛନ୍ଦା ଛନ୍ଦି ମଣିଷଟା ଛନ୍ଦି ହେଇଯାଏ ଯମଦୂତ ମାନଙ୍କର ପ୍ରଭାବଟି ପାଏ, ଯମଦୂତ ମାନଙ୍କର ପ୍ରଭାବଟି ପାଏ। ଇଏ ସବୁ 9ଟା ଦ୍ୱାରରେ ବନ୍ଧା ହେଇଛନ୍ତି। ଇଏ ସବୁ ଦ୍ୱାରପାଳ ଦେଖୁଛନ୍ତି ଯା, ପ୍ରତ୍ୟେକ ଶରୀର ଭିତରେ ଇଏ ଦ୍ୱାରପାଳ ମାନେ ଜଗିକି ରହିଛନ୍ତି, କାହାକୁ ଛାଡ଼ନ୍ତିନି ଆଜ୍ଞା। ଶରୀର ଭିତରେ ଏମାନେ କଣ କରାନ୍ତି ନା ପାପକୁ ବିନାଶ କରନ୍ତି, ଆଉ ପୁଣି କଣ ପାପୀକୁ ମଧ୍ୟ ଦଣ୍ଡ ମଧ୍ୟ ଦିଅନ୍ତି। ହଁ, ଏ 9ଟା ଦ୍ୱାର ଭିତରେ ଯୋଉ ମନଟା ପାପ କରିଲା, ସେ ପାପୀ ମଣିଷଟାକୁ ମଧ୍ୟ ଦଣ୍ଡ ଦିଅନ୍ତି। ଇଏ ହେଉଛି ତତ୍ତ୍ୱର କଥା। ଇଏ ତତ୍ତ୍ୱ ଭିତ୍ତିକ କଥାରେ ଆହୁରି ପ୍ରମାଣ ମିଳେ। ଶାସ୍ତ୍ର ଗରୁଡ ପୁରାଣ ଦିଅନ୍ତି, ଏ ତ ଶରୀର ଭିତରେ ଯନ୍ତ୍ରଣା ପାଉଛୁ, ଅର୍ଥାତ୍ ଯନ୍ତ୍ରଣା ବୋଲେ ତୁମକୁ ରୋଗ ହେଉଛି, ଯୋଉ କ୍ୟାନ୍ସର ହେଉଛି, ଡାଇବେଟିସ୍ ହେଉଛି, ଛୋଟ ପିଲା ତାକୁ ଆହୁରି ଯନ୍ତ୍ରଣା ପାଉଛି। ହଁ, ଆସ୍ତେ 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 ପୁଳାଏ ପୁଳାଏ ଖାଇବ କହୁଛି, ଖାଲି ଖାଇବ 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 ହଉଛି, ଯାହା ପାଉଛି ତା ଖାଇଯାଉଛି ଖାଲି। ଇଏ ଶରୀର ଭିତରେ ଥିବା ଯମଦୂତ ମାନେ, ଅର୍ଥାତ୍ ଦ୍ୱାରପାଳ ମାନେ ଯୋଉ ଜଗିକି ଅଛନ୍ତି ଆଜ୍ଞା, ସଦା ସର୍ବଦା ଧର୍ମରେ ଲିପ୍ତ, ପ୍ରତ୍ୟେକ ଦ୍ୱାରର ସଫାସୁତୁରା ଦାୟିତ୍ୱ ନିଅନ୍ତି ଶରୀର ଭିତର ଯମଦୂତ ମାନେ। ଆଜ୍ଞା, ଇଏ ଯମଦୂତ ମାନେ କେତେବେଳେ ଅନ୍ୟାୟ କରନ୍ତିନି, କିନ୍ତୁ ତୁମେ ଯେତେବେଳେ ଏ ଦ୍ୱାରପାଳ ମାନଙ୍କ ସହିତ କଥାକୁ ଠିକ କରିବନି, ଦ୍ୱାରକୁ ନ ମାନିବ, ଦ୍ୱାରପାଳ ମାନେ କଣ କରିବେ? ଅନେକ ଦଣ୍ଡ ଦେବେ। ଇଏ ହେଉଛି ଶରୀର ଭିତର ତତ୍ତ୍ୱ। ଆଉ ବାହାର ତତ୍ତ୍ୱ, ଶରୀର ଭିତରେ ଯନ୍ତ୍ରଣା ପାଉଛ, ଅର୍ଥାତ୍ ଅନେକ ରୋଗ ତମକୁ ଆକ୍ରମଣ କରୁଛି। କ୍ୟାନ୍ସର, ଡାଇବେଟିସ୍, କିଡନୀ ରୋଗ, ଜ୍ୱର, ଥଣ୍ଡା କାହିଁକି ହଉଛି ଆଗକୁ ଆଲୋଚନା ହବ। ରୋଗ କାହିଁକି ହଉଛି, କ'ଣ ପାଇଁ ହଉଛି, ଆଉ ରୋଗର ସମାଧାନ ମଧ୍ୟ କେମିତି ଗରୁଡ ପୁରାଣ ପ୍ରମାଣ କରିଛନ୍ତି। କାରଣ ଯମଦୂତ ପରା ଆମେ ନିଜେ ଗୋଟାଏ ଗୋଟାଏ ଯମ ଆଜ୍ଞା, ଆମେ ନିଜେ। କାହିଁକି ନା ନିଜେ ନିଜକୁ ଶାସନ କରିବା ଦରକାର। ଶାସ୍ତ୍ର ପ୍ରମାଣ କଲେ ହଇରେ ମନ ମୋହର ନିଜ ଗୁରୁ, ମନ ମୋହର ନିଜ ଗୁରୁ, ରେ ଉଦ୍ଧବ, ରେ ଉଦ୍ଧବ, ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ କେତେ ତୁ ପଚାରୁ। ହରିବୋଲ। ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ଯଦି ତୋର ଗୁରୁ ହେଇଗଲା, ତେବେ ତୁ ଶିଷ୍ୟ ଠିକ ହବା ଦରକାର। ଆଉ ଯଦି ଗୁରୁ କଥା ନ ମାନିଲୁ, ତେବେ ଇଏ ମନକୁ ନ ମାନୁଥିବା ବ୍ୟକ୍ତି ସେ ଦଣ୍ଡ ପାଏ କୋଉଠି ନା ଏ ଦ୍ୱାରପାଳ ମାନଙ୍କ ଦ୍ୱାରା। କେମିତିଆ ଦଣ୍ଡ ନା କ୍ୟାନ୍ସର ହଉଛି, ଡାଇବେଟିସ୍ ହଉଛି, ବାପା ସବୁ ଥିବ, ଖାଇବାକୁ କିନ୍ତୁ ମିଳୁନଥିବ, ସବୁ ପାଖରେ ଥିବ, ଏଇଟା କରିବୁନୁ, ସେଇଟା କରିବୁନୁ, ଅମୁକ ଖାଦ୍ୟ ନିଷେଧ, ଗାଧେଇବୁନୁ, ଗନ୍ଧେଇବୁ, ଆସ୍ତେ ଆସ୍ତେ ରୋଗୀ ପରା, ରୋଗୀ ଆଜ୍ଞା, ରୋଗୀ ଏମିତିଆ ଦେଖିବାକୁ, ଆପଣ ସେମିତିଆ ଦେଖିବାକୁ, ଭଲ ମଣିଷ ପରା, ମୁହଁରୁ ତେଜ ବାହାରୁଥିବ। ରୋଗୀ ଆଜ୍ଞା ଗୋଡ଼ ଭାଙ୍ଗି ଯାଇଥିବ, ପଡ଼ିଥିବ, ଅନ୍ୟାୟ କରିଥିବ, କିନ୍ତୁ ଭଲ ଲୋକ ତ ଦେଖିବାକୁ ଯାଇଥିବ, ତାର କ'ଣ ହବ? ଏଇଠି ସେ ଦେଖୁଥିବ। ଇଏ ଯାହା ଯାହା ଆପଣମାନେ ଶ୍ରବଣ କରୁଛନ୍ତି, ତାହା ମନୁଷ୍ୟ ନିଜେ ନିଜେ ଏଇଠି ଭୋଗ କରୁଛି ଆଜ୍ଞା। ଆଉ ତତ୍ତ୍ୱ ଆଉ ଇଏ ପୁରାଣ ଶାସ୍ତ୍ର ଆପଣଙ୍କୁ ଜାଗ୍ରତ ଏଇ ମାଧ୍ୟମରେ କରୁଛି। ରେ ମନୁଷ୍ୟ, କର୍ମ କରିବୁ ନାନା ମତେ, ଫଳିବ କର୍ମର ଆୟତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କର୍ମ ଯେମିତିଆ କରିବୁ, ଫଳ ସେମିତିଆ ପାଇବୁ। କେତେବେଳେ ଯିଏ କୋଉଠି ଫଳ ପାଇବୁ ମୁଁ ଜାଣିନି, କିନ୍ତୁ ତତେ ବିଶ୍ୱାସ କରିବାକୁ ପଡ଼ିବ, ତୁ ଯେମିତିଆ କର୍ମ କରୁଛୁ ଏଇଠି ମଧ୍ୟ ତତେ ଫଳ ମିଳିଯାଉଛି। ଅଧର୍ମ ବିତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଏ ଶାସ୍ତ୍ରର କଥା ଆଜ୍ଞା। ଅଧର୍ମରେ ରୋଜଗାର କରୁଥିବେ, ବହୁତ ବଢିବ ଆଜ୍ଞା। ସମସ୍ତେ କହିବେ ବଡ଼ ଲୋକ, ସମସ୍ତେ କହିବେ ରୋଜଗାର ପ୍ରବଳ କରୁଛି, କାର ପରେ କାର, ବ୍ୟାଙ୍କରେ ବାଲାନ୍ସ, ଘରେ ଗାଡ଼ି ଘୋଡ଼ା ସବୁ। କିନ୍ତୁ ସବୁ କରିସାରିଲା ପରେ ଦେଖୁଥିବେ ଅନ୍ୟାୟ ଘରେ ଯାଇ ପହଞ୍ଚିବେ। ଅନ୍ୟାୟ ବାଲାର ପିଲାଟି କ'ଣ କରୁଥିବ ଜାଣିଛନ୍ତି ନା? ହଣା ବାପା ଆଡ଼େ ଅନ୍ୟାୟରେ ଆଣୁଥିବ, ବାପ ପୁଅ କଳି ରାତିରେ। ସେ ପଇସା ରୋଜଗାର କରିବାରେ କ'ଣ ଅଛି ରେ? ଆରେ ପଇସା ରୋଜଗାର କରୁଛ, ଟିକେ ଶାନ୍ତି ଯଦି ଜୀବନରେ ନାହିଁ, ଧର୍ମ ଯଦି ଜୀବନରେ ନାହିଁ, ନ୍ୟାୟ ଯଦି ଜୀବନରେ ନାହିଁ, କ'ଣ ନେଇକି ଯିବୁ ରେ ବାବୁରେ? ତୋତେ ରକ୍ଷା ମିଳିବନି, ରକ୍ଷା ମିଳିବନି। ଛଟପଟ ହେଇ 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 ଏ ସଂସାରରୁ ତୁ ବିଦାୟ ନବୁ। ଆଉ ଏଠି ପାପ କରିଥିବୁ, ଏଠି ତ ଯୋଉ ଯନ୍ତ୍ରଣା ପାଇଥିଲୁ, ସେଠି ମଧ୍ୟ ଯନ୍ତ୍ରଣା ବାକି ରହିଛି। ପୁରାଣକୁ ଆମେ ନୁହେଁ, ଆମର ପୂର୍ବପୁରୁଷ, ଆମର ଯାହା ରହିଛି ପ୍ରଥା, ଆମେ ମାନିକି ରହିବା। ଆଉ ପ୍ରଥାକୁ ନ ମାନିଲେ ବିପଦରେ ପଡ଼ିବା। କହିଯାଇଛନ୍ତି ପରା ପୂର୍ବପୁରୁଷମାନେ, ଆଗ ଧର୍ମକୁ ସମ୍ମାନ ଦିଅ, ପିତାମାତାଙ୍କୁ ସମ୍ମାନ ଦିଅ, ଧର୍ମଶାସ୍ତ୍ରକୁ ସମ୍ମାନ ଦିଅ, ଦେଖିବ ତୁମ ଜୀବନରେ ବିପଦ ବିପଦ ଆଉ ରହିବ ନାହିଁ, କେବଳ ଆନନ୍ଦ ହିଁ ଆନନ୍ଦ। ଯେତେବେଳେ ତୁମେ ଆନନ୍ଦ ହେଇଯିବ, ସଚ୍ଚିଦାନନ୍ଦକୁ ପ୍ରାପ୍ତି ହେବ। କିଏ କହେ ପ୍ରଭୁ ଦେଖା ଦଉନାହାନ୍ତି? ଆରେ କିଏ କହେ ପ୍ରଭୁ ମୋର ଖାଆନ୍ତି ନାହିଁ?
ତୁମେ ଶବରୀ ଭଳିଆ ଯଦି ଖୁଆଇଦବ, ମୋ ପ୍ରଭୁ ଖାଇବେନି କାହିଁକି? ଯଦି ଦ୍ରୌପଦୀ ଭଳି ଡାକିଦବ, ତାହେଲେ ମୋ ପ୍ରଭୁ ଶୁଣିବେନି କାହିଁକି? କିନ୍ତୁ ତୁମେ ଡାକି ପାରୁନା। ନ ଡାକି ପାରିବାରୁ ଯନ୍ତ୍ରଣା ପାଉଛ। ସଂସାରେ ଥିଲ ଯନ୍ତ୍ରଣା ପାଉଥିଲ। ଯୋଉ ବେଟାଟା ଯିଏ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଜପନ କୀର୍ତ୍ତନ ଗୁଣନ କରିଛି, ମହାପ୍ରଭୁଙ୍କର ଗୁଣକୁ ଗାଇଛି, ଧର୍ମପଥରେ ରହିଛି, ସତ୍ୟପଥରେ ରହିଛି, ଧର୍ମପଥରେ ରହିଛି, ଆଜ୍ଞା ମୁଁ ବ୍ୟାସ ଆସନରୁ କହିବି, ତା ଜୀବନରେ ବିପଦ ନାହିଁ। ହୁଏତ ସେ ଲକ୍ଷେ କୋଟିଏ ଟଙ୍କା ଇନକମ ନ କରିପାରେ, କିନ୍ତୁ ଲକ୍ଷେ କୋଟିଏ ଟଙ୍କା ବାଲାଙ୍କୁ ପଚାରିବ ତୁମେ କେତେ ଶାନ୍ତିରେ ଅଛ, ଆଉ ଇଏ ରୋଜଗାର ନ କରୁଥିବା ପିଲାଟା ଯିଏ ଧର୍ମରେ ଅଛି, ନ୍ୟାୟରେ ଅଛି, ଯେତିକି ରୋଜଗାର କରୁଛି ତା ପରିବାରକୁ ଅତି ଆନନ୍ଦରେ ନେଉଛି, ସଂସ୍କାରିତ ଅଧ୍ୟାୟରେ ତା ପିଲାଙ୍କୁ ବାଟ ଖୋଳଉଛି, ତାକୁ ପଚାରିବ, କିଏ କହିବ? କୋଟିଏ ଟଙ୍କା ବାଲା ପଚାରିବ, ଟେନସନ୍ ଟେନସନ୍ ଟେନସନ୍। ଆଜ୍ଞା 10ଟା ଟେନ୍, 10ଟା ସନ୍ ବୋଲେ ପୁଅ, 10ଟା ଟେନସନିଆ ପୁଅ। ଗୋଟିଏ ପୁଅ ବାଳୁଙ୍ଗା ପୁଅକୁ ସମ୍ଭାଳି ପାରୁନାହାନ୍ତି। ଇଏ 10ଟା ବାଳୁଙ୍ଗା ପୁଅ ଯେମିତି କଙ୍କଡ଼ା ବିଛା କାମୁଡ଼ିଲେ ଯେମିତି ଯନ୍ତ୍ରଣା ମିଳିଥାଏ, ସେଇଭଳିଆ ମନୁଷ୍ୟକୁ ଯନ୍ତ୍ରଣା ଦିଅନ୍ତି 10ଟା ବାଳୁଙ୍ଗା ପୁଅଙ୍କର ସମାହାର। ଟେନସନ୍ ଟେନସନ୍, ଯାହାକୁ ପଚାରିବ ଖାଲି ଟେନସନ୍। କାରଣ 10ଟା ଜିନିଷ ପାଇଁ ମଣିଷ ପାପ କରୁଛି। କାହା ପାଇଁ ନା 10ଟା ଜିନିଷ ପାଇଁ। ପ୍ରତ୍ୟେକ ମଣିଷର 10ଟି ପୁଅ। କେହି କହିବେନି ମୋର ଗୋଟିଏ ପୁଅ, 2ଟା ପୁଅ, 3ଟା ପୁଅ। ଏଇ ବାବୁରେ ମନେ ରଖନ୍ତୁ, ପ୍ରତ୍ୟେକ ମନୁଷ୍ୟର 10ଟା ଲେଖାଏଁ ପୁଅ। କ'ଣ 10ଟା ପୁଅ ମନେ ରଖିବେ? ହଁ, ଗୋଟିଏ ହେଲା ଅଜ୍ଞାନ, ଅଜ୍ଞାନତା ଦୃଷ୍ଟିରୁ ପାପ କରୁଛ। ଗୋଟିଏ ହେଲା ଅନୀତି, ନୀତି ବିରୁଦ୍ଧ, ଯାହା ନୀତି କହୁଛି ତା ପାଇଁ ନୁହେଁ। ନୀତି କହିଲେ ତୁମେ ରୋଜଗାର କରିପାରିବନି, ଅନୀତି କରିବ ବୋଲି ରୋଜଗାର କରିବ। ହଁ, ଆଉ ଗୋଟେ ହେଲା କ'ଣ ନା ଅଧର୍ମ, ଆଉ କ'ଣ ଅମାର୍ଗ। ଅମାର୍ଗ, ମାର୍ଗରେ ଗଲେ ପଇସା ରୋଜଗାର କରିବେନି, ଅମାର୍ଗରେ ଯିବେ। ମିଥ୍ୟା, ହଁ, ଅନ୍ୟାୟ, ଆଉ କ'ଣ ଷଡ଼ଭେଦ ଚକ୍ର। ଷଡ଼ଭେଦ ଚକ୍ରକୁ ମାନିବେ ନାହିଁ। ଇଏ 6ଟା ଯୋଉ ଅଛନ୍ତି କ'ଣ ଚକ୍ର, ଇଏ ଚକ୍ର ବି ତୁମର ପୁଅରେ ବାପା। ଏଇମାନଙ୍କୁ ପୋଷିବା ପାଇଁ ତୁ କ'ଣ କରୁଛୁ ନା ରୋଜଗାର କରୁଛୁ, କିନ୍ତୁ ଏମାନେ ତତେ ପଚାରିବେ ନାହିଁ। ଷଡ଼ଚକ୍ର ବୋଲେ ଇଏ ନୁହେଁ, ଆତ୍ମା ଚକ୍ର ନୁହେଁ, ଜ୍ଞାନ ଚକ୍ର ନୁହେଁ, ଗୁରୁ ଚକ୍ର ନୁହେଁ, ଅନାହତ ଚକ୍ର ନୁହେଁ। ଷଡ଼ଚକ୍ର ବୋଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ, ଏମାନେ ହେଲେ 6। ଏମାନେ ହେଲେ ଅଧର୍ମ, ଅନୀତି, ଆଉ କ'ଣ ନା ଆପଣଙ୍କର ପାପ, ଦୁଷ୍କର୍ମ। ଏମାନେ ହେଉଛନ୍ତି 4। ଏହିପରି ହେଉଛନ୍ତି ପ୍ରତ୍ୟେକ ମଣିଷର 10ଟି ଲେଖାଏ ସନ୍ତାନ। ଏଇ ସନ୍ତାନମାନଙ୍କ ପାଇଁ ମନୁଷ୍ୟ ପାପ କରୁଥିବାରୁ ତାକୁ ପଚରାଯିବ, ରେ ମଣିଷ ତୋର କ'ଣ ନା ଟେନସନ୍, ଟେନସନ୍। କିନ୍ତୁ ସାଧୁକୁ ପଚରାଯିବ, ତାର ଟେନସନ୍ ନାହିଁ। ଏଇପରିକା ନ୍ୟାୟରେ ଭଗବାନ କହନ୍ତି, ରେ ମଣିଷ ତୁ ଏଠୁ ପଳେଇଆ, ପଳେଇଆ, ମୋ ଆଡ଼ୁ ଟିକେ ଆ। କାହିଁ ଶୁଣିବ ଆଜ୍ଞା? ପଇସା ଦେଖେଇବେ, ହରିନାମ କୀର୍ତ୍ତନ କରିବେ, ଆଡ଼େ ଲକ୍ଷେ ଟଙ୍କା ଦେଖେଇବେ, ପଇସା ଆଡ଼େ ହରିନାମ କୀର୍ତ୍ତନ କରୁଥିବେ। ଲକ୍ଷେ ଟଙ୍କା ଜମି ଡିଲିଂ ହେଲେ ଲକ୍ଷେ ଟଙ୍କା ପାଇବୁ, ଏଠି ହରିନାମ କୀର୍ତ୍ତନ କଲେ କ'ଣ ମିଳିବ? ଚୋପା ମିଳିବ, କିଛି ମିଳିବନି। ଅରୁଆ ଭାତ ଡାଲମା ଖାଇ ଘରକୁ ଯିବୁ। ଯିବ ଯିବ, ଆଗ ଲକ୍ଷେ ଟଙ୍କା ପଛକୁ ମନୁଷ୍ୟ ଦୌଡ଼ିବ। ଧର୍ମ ପଥରେ କେହି ନାହାନ୍ତି, କାରଣ ଇଏ ହେଉଛି କଳି ଯୁଗ, କଳିର ଲକ୍ଷଣ। କେହି ପାପ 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 କେବଳ କରିଚାଲିବେ, ନ୍ୟାୟ ପଥରେ ଯିବେନି। ଆଉ ଏମାନେ ଦଣ୍ଡ ପାଇବେନି ତ ଦଣ୍ଡ ପାଇବ କିଏ? ରେ ମଣିଷ, ତୁ ଯମଦଣ୍ଡ ଯାହା ଶୁଣୁଛୁ ଆଜ୍ଞା, ଏଠି ତୁ ଯମ ହେଇଯାଇଛୁ, ନିଜେ ଦଣ୍ଡ ଦଉଛୁ ପରା, ପ୍ରାଣୀ କି ଦଣ୍ଡ ଦଉନୁ? ତୁ ଯେତେବେଳେ ବନିଶୀ ପକଉଛୁ, ଗଡ଼ିଆରେ ହଉ ନଦୀରେ ହଉ ବନିଶୀ ପକଉଛୁ, ତୁ।
ତୁ ଗୋଟେ ଜୀବକୁ ଯେମିତି ବନିଶୀ ପକେଇ ଲୁହା କଣ୍ଟା ଦ୍ୱାରା ନାକରୁ ଛେଚିକି ଆଣୁଛୁ, କଷ୍ଟ ଦଉଛୁ, ସିଏ ବି ଆଜ୍ଞା କାରଣ ମୋ ଦେହରେ ଅଛନ୍ତି ପ୍ରଭୁ, ତାଙ୍କ ଦେହରେ ଅଛନ୍ତି ପ୍ରଭୁ, ପ୍ରତ୍ୟେକ ଜୀବ ଦେହରେ ଅଛନ୍ତି ପ୍ରଭୁ। ତୁ ଯଦି ମଣିଷଟା, ତୁ ହଉଛୁ ମାନୁଷୁ, ତୋ ଭିତରେ ଅନେକ ବୁଦ୍ଧି, ଅନେକ ନ୍ୟାୟ, ଅନେକ ଧର୍ମ, ଅନେକ ନୀତି, ତେବେ ତୁ ହେଇଯାଉଛୁ ଯମଦୂତ କାହିଁକି? ତୁ ଯେମିତି କରୁଛୁ ଖଣ୍ଡିଆ ପଥୁରୀ ନ୍ୟାୟରେ, ତତେ ମଧ୍ୟ ସେମିତି ଭୋଗିବାକୁ ପଡ଼ିବ। ଆଜି ସିଏ ହେଇଥିଲା ମାଛ, ତୁ ହେଇଥିଲୁ ଯମଦୂତ। କାଲି ସିଏ ହେଇଯିବ ଯମଦୂତ, ତୁ ହେଇଯିବୁ ପାପି। ତୁ ଯେମିତି ମାଛକୁ ବନିଶୀରେ ପକେଇ ଟାଣିକି ଆଣୁଥିଲୁ, ସେମିତି ଏଠି ଯମଦୂତ ମାନେ କ'ଣ କରନ୍ତି ନା କୁମ୍ଭୀପାକ ନର୍କ ବୈତରଣୀ ନଦୀରୁ ତତେ ସେମିତି କଳା ଫାସ ପକେଇକିନି ବନିଶୀ ପକେଇ ଟାଣିକି ଆଣନ୍ତି ଲୁହା କଣ୍ଟା ଦ୍ୱାରା। ତୁ ଯେମିତି ଚିକେନ ପକୋଡ଼ା ଖାଇବୁ, ମଟନ ଖାଇବୁ, ଖାଲି ଖାଇବୁ, କୁକୁଡ଼ାକୁ ପୋଡ଼ି ଖାଇ ଦଉଛୁ, ସମସ୍ତଙ୍କୁ ଖାଲି ପୋଡ଼ି ପକଉଛୁ, ପୋଡ଼ି ପକଉଛୁ, କେବଳ ବାକି ରହିଛି ରେ ମଣିଷ ତୁ ନିଜେ ନିଜେ ତୋର ମାଉଁସକୁ କେତେବେଳେ ତୋ ଆଗରେ ତୋ ପିଲାର ମାଉଁସକୁ ପୋଡ଼ି ଖାଇବୁ। କଳିମ ଯୁଗରେ ମାଳିକା ପ୍ରମାଣ କରିଛି ନିଜେ ନିଜର ମାଉଁସକୁ ଖାଇବେ। ଏଠି ତୁ କ'ଣ କରୁଛୁ ନା ଗୋଟେ ଜୀବକୁ ହାଣିକିନି ତା ଫରିଆ ଖାଇଲେ ମତେ ସୁନ୍ଦର ଲାଗିବ। ହଁ, ତୁ ମଧ୍ୟ ସେଠି କୁକୁଡ଼ା ହବୁ, ତତେ କୁକୁଡ଼ା ହେଇଯିବ, ମଣିଷ ହେଇଯିବ, ତୁ କୁକୁଡ଼ା ହେଇଯିବୁ, ତତେ ମଧ୍ୟ ଏଠି ଯେମିତି କରୁଛୁ ସେମିତି ପାଇବୁ ଯନ୍ତ୍ରଣା। ଏ କଥାକୁ ମିଥ୍ୟା ଯିଏ ଭାବୁଥିବ କ'ଣ ହବ ଜାଣିଛନ୍ତି ନା? ଭଗବାନଙ୍କୁ ଗୋଇଠା ମାରିବା ତୁଲ୍ୟ ସମାନ ହେଇଯିବ। ତୁମେ ଜଗନ୍ନାଥଙ୍କୁ ମାନୁନା, ତୁମେ ନାରାୟଣଙ୍କୁ ମାନୁନା, ତୁମେ ଧର୍ମକୁ ମାନୁନା, ଶେଷରେ ତୁମକୁ ଅପେକ୍ଷା କରି ରହିଛି କାଳ ଫାଶ, ନିଶ୍ଚିତ ଦଣ୍ଡ ପାଇବ। ଯେଡ଼େ ବଡ଼ ଗୁଣ୍ଡାଟିଏ ହଉ, ବହୁତ ଅନ୍ୟାୟ କରେ, ବହୁତ ଅନୀତି କରେ, ରହିପାରେ ମୁଁ ସବୁଠାରୁ ବଡ଼, ମୁଁ ସବୁଠାରୁ ବଳି, ସମସ୍ତଙ୍କୁ ମାରିବି ହାଣିବି, କିନ୍ତୁ ନିଜେ ଯୋଉଥିରେ ହାଣିଥାଏ, ହଜାର ହଜାର ଲୋକଙ୍କୁ ଯୋଉଥିରେ ହାଣିଥାଏ, ସେଇ କଟୁରୀରେ ଶେଷରେ ତା ବେକ ମଧ୍ୟ ହଣା ହୁଏ। ଆଜ୍ଞା, କେତେବେଳେ ଜାଲୁଆଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ମାଛ ଧରୁଥିବେ ଜାଲୁଆ, ଜାଲ ପକେଇଥିବେ, ଜାଲରେ ଗୋଟେ ଘେରି ଦେଖିଥିବେ, ସେ ଘେରି ପକେଇ ମାଛକୁ ଆଜ୍ଞା ଧରାଯାଏ। ମାଛ ଏଠି କିଏ ନା ସଂସାରୀ, ଜାଲୁଆ କିଏ ନା ଭଗବାନ। ଜାଲ ଯେମିତି ପକେଇକିନି ସମସ୍ତ ସଂସାରୀମାନଙ୍କୁ ଅର୍ଥାତ୍ ମାଛମାନଙ୍କୁ ଏକତ୍ରିତ କରାଯାଏ, ସେମିତି ଇଏ ପ୍ରଭୁ କ'ଣ କରନ୍ତି ନା ଶେଷବେଳେ ସମସ୍ତଙ୍କ ଭିତରେ ପୌଢ଼ତା ଆସେ, ଭଗବାନ ଏକ ଜାଲ ଫୋପାଡ଼ନ୍ତି, ମାଛଙ୍କୁ ଧରନ୍ତି, ସଂସାରୀମାନଙ୍କୁ ଧରେଇବା ଶିଖନ୍ତି। କ'ଣ କେମିତି ଶିଖାନ୍ତି ନା ଧର୍ମର ବାଟରେ, ନ୍ୟାୟର ବାଟରେ। ଜୀବନରେ ବାଳକ ସମୟରେ ଯାହା ନ କରିଲୁ, ଯୌବନ ସମୟରେ ଯାହା ନ କରିଲୁ, ଉନ୍ମତ୍ତ ହେଲୁ, କିଶୋର ସମୟରେ ଯାହା ନ କରିଲୁ, ଆସେ ବୃଦ୍ଧ ସମୟରେ ଟିକେ ମୋ ନାମ ଜପ, ମୋ ନାମ ଜପ, ମୋ ନାମ ଜପ, ଜପିଲେ ମୁକ୍ତି ପାଇବୁରେ, ମୁକ୍ତି ପାଇବୁରେ, ମୁକ୍ତି ପାଇବୁରେ। ବାରମ୍ବାର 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 କ'ଣ କରିଥାନ୍ତି ନା କହିଥାନ୍ତି ମନୁଷ୍ୟକୁ। ଆଜ୍ଞା, ଆମେ ଯେଉଁ କଥା କହୁଛୁ, ସାଧୁସନ୍ଥମାନେ ଯେଉଁ କଥା କହୁଛନ୍ତି, ଏ କଥା କେବଳ ହିଁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପରିବର୍ତ୍ତନ ପାଇଁ। ଆମେ ଯେ 100କୁ 100 ଠିକ୍ ତା ନୁହେଁ, ଆମେମାନେ ମଧ୍ୟ ଆମ ଗୁରୁଙ୍କ ଦ୍ୱାରା ପରିବର୍ତ୍ତନ ହେଉଛୁ। ଆମର ଧର୍ମ ଆପଣମାନଙ୍କୁ ପରିବର୍ତ୍ତନ କରିବା, ଆପଣମାନେ ମଧ୍ୟ ଆପଣଙ୍କ ସଂସାରକୁ ପରିବର୍ତ୍ତନ କରନ୍ତୁ। ଇଏ ଗୋଟେ ଚେନ୍ ସିଷ୍ଟମ। ଆଉ ଯିଏ ନ ମାନୁଛି ଏମିତି ଆଜ୍ଞା ଦଣ୍ଡ ପାଉଛି। ଆଜ୍ଞା, ଯମଦୂତ, ଯମପୁର, ଶୈଳପୁର, ଇଏ ପୁର ଆମେ ଦେଖିନେ, କିନ୍ତୁ ଏଇ ସଂସାରରେ ଯେଉଁ ପୁର ରହୁଛେ ଆକୁ କଳ୍ପନା କରନ୍ତୁ, ଇଏ ଗୋଟେ ଯମପୁର ବୋଲିକିନି ଆମେ ଅନେକ ଯନ୍ତ୍ରଣାଟି ପାଉଛେ। ଆପଣ ସତରେ ନିଜକୁ ଥରେ ପ୍ରଶ୍ନ ପଚାରନ୍ତୁ ତ, ଆପଣ ଅନ୍ୟାୟ କରୁଛନ୍ତି, ଅଧର୍ମ କରୁଛନ୍ତି, ଦଣ୍ଡ ପାଉନାହାନ୍ତି? ନିଶ୍ଚିତ ଦଣ୍ଡ ପାଉଛନ୍ତି। କିଏ କହିଲା ଆପଣ ଦଣ୍ଡ ପାଉନାହାନ୍ତି? ଆରେ ଗୋଟେ ରୋଗକୁ ପରା ପଇସା ନାହିଁ, କେତେ ଟଙ୍କା ରୋଜଗାର କରି ଜାଣିଛ? ଯେତେ ରୋଜଗାର କରୁଛ ଅଣ୍ଟୁ ନେଇ। କାହିଁକି ଅଣ୍ଟୁନି? କାରଣ ତୁମେ ଧର୍ମରେ ନାହଁ, ନ୍ୟାୟରେ ନାହଁ, ଅନ୍ୟାୟ କରି ଚାଲିଛ, ମାତି ଚାଲିଛ ଅଧର୍ମ ପଥରେ। ଥରେ ତ ଡାକିଦିଅ ପ୍ରଭୁଙ୍କୁ, ପ୍ରଭୁ ରକ୍ଷା କରିବେ। କିନ୍ତୁ ଶୁଣିଲନି, ସେଠି ଯନ୍ତ୍ରଣା ପାଇଲ, ଏଠି ବି ଯନ୍ତ୍ରଣା ପାଉଛ। ଶେଷରେ ଇଏ ପ୍ରେତ ଚାରିଆଡ଼କୁ ଚାହିଁଥାଏ, କାହା ପାଇଁ ମୁଁ କ'ଣ ନ କରିଲି ରେ, କେହି ମୋତେ ପଚାରୁନା, କେହି ମୋତେ କାଲି ଇଚ୍ଛା କରେ ମୋତେ ଟିକେ ଏ ବିପଦରୁ କିଏ ରକ୍ଷା କରରେ, ରକ୍ଷା କରରେ, ରକ୍ଷା କରେ। କୁନା, ତୋ ପାଇଁ ଏତେ କରିଥିଲି, କୁନି ତୋ ପାଇଁ ଏତେ କରିଥିଲି, ତୁ ଟିକେ ମୋତେ ରକ୍ଷା କର, ମୋତେ ସହଯୋଗ କର, ମୋତେ ସହଯୋଗ କର, ମୋତେ ସହଯୋଗ କର, ମୁଁ ଏଠୁ ମୁକ୍ତି ପାଏ, ମୁକ୍ତି ପାଏ। ଦେଖିବା ଆଗକୁ ଆହୁରି ଆହୁରି ଅନେକ କଥା ରହିଛନ୍ତି। ଇଏ ପ୍ରେତକୁ ଯମଦୂତମାନେ କୋଉଠି ପହଞ୍ଚୁଛନ୍ତି ଏହାପରେ କଥା ନିଶ୍ଚିତ ଭାବେ ରହିଛି, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ଦୁଇ ପଦ ସେଇ ଅନନ୍ତ ନାରାୟଣଙ୍କ ନାମ ନେବା, ଯେଉଁ ମହାପ୍ରଭୁ ଆମକୁ ମୁକ୍ତି କରିବେ, ଅନେକ ପାପରୁ ମୁକ୍ତି କରିବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ଜୟ ଜୟ ଜଗନ୍ନାଥ ଅନନ୍ତ ମୂରତି, ଜୟ ଜୟ ଜଗନ୍ନାଥ ବୈକୁଣ୍ଠପତି, କମଳା ହୃଦୟ ପଦ୍ମ ଦିନ କର ହରି, ଅଜ୍ଞାତ ତିମିର ବିନାଶନ ଦଇତାରୀ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ହରି ବୋଲ, ହରି ହରି ବୋଲ। ପତିତ ପାବନ ଜୟ ଶରଣ ରକ୍ଷକ, ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳେ ତୁମ୍ଭେ ଯେ ପାଳକ, ଜଗତ ଜନ ଜୀବନ ଜଗତର କର୍ତ୍ତା, ଜଗତ ଜନ ବନ୍ଦନ ଜଗତ ସହରତା। ହରି ବୋଲ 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 ହରି ବୋଲ